ବାସ୍ତବ ନିଷ୍କାମ ଭକ୍ତିରେ ଜୀବନ ପରିପୂର୍ଣ୍ଣ କରିଥିଲେ। ଖାଲି ସେତିକି ନୁହେଁ, ମା ମାନେ ଦାମ୍ପତ୍ୟ ଜୀବନ ବହୁ ବର୍ଷ ଗଲାଣି, କିନ୍ତୁ ହେ ପଣ୍ଡିତେ, ବ୍ରାହ୍ମଣ ବ୍ରାହ୍ମଣୀଙ୍କ କୋଳ ମଧ୍ୟରେ ମା କନ୍ୟା କିମ୍ବା ସନ୍ତାନ ସନ୍ତତି ନାହିଁ।
ଚାଲିକି ଆଇଲୁ? ପୁରା ଭାଇ
ବୈବାହିକ ଜୀବନରେ ପୁଅ ଝିଅ ନଥିଲେ କେତେ ଦୁଃଖ ପୁଅ କହିଲୁ? ମା ମାନେ ଶାସ୍ତ୍ର କହିଲେ, ଅପୁତ୍ରିକ ଗତି ନାସ୍ତି ସ୍ୱର୍ଗେ ନୈବସ୍ୟ ନୈବସ୍ୟ ତସ୍ମାତ ପୁତ୍ର ମୁଖ ଦୃଷ୍ଟ୍ୱା ସ୍ୱର୍ଗେ ପଶ୍ୟତି ତାପସ। ପୁତ୍ର ପ୍ରୟୋଜନ ତାରା ପୁତ୍ର ପ୍ରୟୋଜନ ହିତ ପ୍ରୟୋଜନ ମିତ୍ର ଧନ ସର୍ବ ପ୍ରୟୋଜନ। ସମସ୍ତ ଜୀବନକୁ ଧନ ଦରକାର, ସମସ୍ତଙ୍କୁ ପୁଅ ଦରକାର, ସମସ୍ତଙ୍କୁ ଘର ଦରକାର, ସମସ୍ତଙ୍କୁ ସ୍ତ୍ରୀ ଦରକାର, ସମସ୍ତଙ୍କୁ ମାନ ମିତ୍ରଟିଏ ଦରକାର। ସେମିତି ମା ମାନେ ପୁଅ ଝିଅ ଦରକାର, ଜୀବନ ମଧ୍ୟରେ ନଥିଲେ ଅସୁନ୍ଦର ଦେଖାଯିବ।
ପିଲା ଛୁଆ ଯଦି ଯୋଉ ଘରେ ନାହିଁ, ସାତ ତାଲା ବିଲ୍ଡିଂ ହେଇଥିବ, ହାରମାଳ ପିନ୍ଧିଥିବ, ତାର ପିଲା ନଥିବ କି ପିଚିକା ନଥିବ।
ତା ମାନେ ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ଆପଣମାନଙ୍କର ପାରିକୁଦ ଘର କବି ନନ୍ଦଲା ଗ୍ରାମ ତାଙ୍କର ଡକ୍ଟର ମାୟାଧର ମାନ ସିଂ କହିଲେ, ମାର ସ୍ନେହ ମାର ସେଇଥିପାଇଁ ମାର ପଣ୍ଡିତେ ପଣତ କାନି ତଳେ ପୁରୁଷ ବଞ୍ଚିଥାଏ, ପୁଅ ବଞ୍ଚିଥାଏ। ପାଳି ଓଷା ବ୍ରତକୁ ନେଇ ଏ ପଣ୍ଡିତେ କେତେ ଓଷା କେତେ ବ୍ରତ ପଣ୍ଡିତେ ମା କରିଥାଏ। ପୁଅର ଭବିଷ୍ୟତ ଆୟୁଷ ଲମ୍ବା କରିବା ପାଇଁ ମା କେତେ ଆଜ୍ଞା ବ୍ରତ କରିଥାଏ। ପୁଅ ଝିଅ ପାଇଁ ମା କେତେ ଓଷା ପଣ୍ଡିତେ କରିଥାଏ। ପାଞ୍ଚ ପାଞ୍ଚଟା ପୁଅକୁ ମଣିଷ କରିଥାଏ ଗୋଟାଏ ମା। ଭବିଷ୍ୟତରେ ପାଞ୍ଚଟା ପୁଅ ମିଶିକି ଗୋଟିଏ ମାକୁ ପୋଷି ପାରନ୍ତିନି ଆଜ୍ଞା। ହଉଛି ଦୁର୍ଯୋଗ। ଆଜିର ପଣ୍ଡିତେ ବିଶୃଙ୍ଖଳା ପରିସ୍ଥିତି ଏମିତି ଆଜ୍ଞା ଘଟିଛେ। ବ୍ରାହ୍ମଣଙ୍କର ପତ୍ନୀଙ୍କର ପୁଅ ଝିଅ ନଥିବାରୁ ଇଏ ଭଗବାନ ବିଷ୍ଣୁଙ୍କର ପଣ୍ଡିତ ଏକାଦଶୀ ବ୍ରତ କଲେ। ମାନସିକ ପୂର୍ଣ୍ଣ ହେଲା, ବିଷ୍ଣୁଙ୍କ ଦୟା ହେଲା, ବ୍ରାହ୍ମଣୀ ଗର୍ଭବତୀ ହେଲେ। ହେ ପଣ୍ଡିତେ, ପ୍ରଭୁଙ୍କ ଦୟାରୁ ଗୋଟିଏ ସୁଯୋଗ୍ୟ ସନ୍ତାନ ଜନ୍ମ ହେଲା। ମା ବହୁ ଦୁଃଖରେ ବହୁ ଓଷା ବ୍ରତ କରି ପୁଅଟି ପାଇଥିବାରୁ ମା ଦୁଃଖିଆ ନାମକୁ ଆଜ୍ଞା ପ୍ରଦାନ କଲା। ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପୁଅଟିଏ ପଣ୍ଡିତେ ହୋଇଛି। ପୁଅଟି ଆଜ୍ଞା ଧୀରେ ଧୀରେ ବଢୁଛି। ଶଶିକଳା ପୂର୍ଣ୍ଣଚନ୍ଦ୍ର ପରି ପୁଅଟି ଆଜ୍ଞା ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଗରିବ ଘରେ ବଢୁଛି। ପୁଅ ଯେତେବେଳେ ଯୁବକ ହୋଇଯାଏ, ବେଶୀ ଆମର ବାପା ହୁଅନ୍ତି ଆଜ୍ଞା। ଯେତେବେଳେ ବ୍ରାହ୍ମଣକୁ ଯିଏ ଶତ୍ରୁ କରେ, ତା ବଂଶ ଆଜ୍ଞା ନାଶ ହୋଇଯାଏ। ବିଷ ଖାଇଲେ କଲେ କଲେ ବ୍ରହ୍ମସ୍ୱ ବଂଶ ନାଶ କରେ। ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଏତେ ହଳାହଳ ବିଷ। ବ୍ରାହ୍ମଣ କଲେ ଅପରାଧ ନିତ୍ୟ ବୋଲି ଦେବତାଙ୍କ ବାଦ। ସେଇଥିପାଇଁ ଜୀବନରେ କେବେ ବ୍ରାହ୍ମଣକୁ ଶତ୍ରୁ କରିବେ ନାହିଁ। ଆଉ ମା ମାନେ ଗୋଟେ ଯୋଗ୍ୟ ନାରୀଙ୍କ ଗର୍ଭରୁ ଗୋଟେ ଯୋଗ୍ୟ କନ୍ୟା ପୁଅ ଜନ୍ମ ହୋଇଥାଏ। ଯେମିତି ସୁନା ଖୋଲିଲୁ ସୁନା ଆସେ, କୋଇଲା ଖୋଲିଲୁ କୋଇଲା ଆସେ, ଲୁହା ଖୋଲିଲୁ ଲୁହା ଆସିଥାଏ। ମା ଯଦି ଘର ନାରୀ ଯଦି କୂଳ ହୋଇ ଆଜି ନଷ୍ଟ ହେଲା, ଘର ନାରୀ ଯଦି ନିର୍ଲଜ୍ଜି ହେଲା, ମା ତା ଗର୍ଭରୁ ଗୋଟେ ଯୋଗ ଜନ୍ମ ସନ୍ତାନ ଜନ୍ମିବ ନାହିଁ। ସେଇଥିପାଇଁ ଭଲ ପୁଅ ଝିଅ ଜନ୍ମ ହେବା ପଛରେ ଇଏ ସଂସାରୀ ପିତା ମାତା ହଉଛନ୍ତି ଆଶାରୀ ମାନେ ଦାୟୀ।
ରଖିଦେବେ ସେଫ୍ଟି
ମା ମାନେ ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ଲେଖିଲେ, ବୋଲେ ବୁଦ୍ଧି ଜ୍ଞାନ ସମହ କ୍ଷମା ସତ୍ୟ ସମଦମ ସୁଖ ଦୁଃଖ ଭବ ଭାବ ଭୟ ଚ ଭୟ ନିବଚ ଅହିଂସା ସମତା ତୁଷ୍ଟି ସ୍ତବଦାନ ଦଶ ଯଶ ସନ୍ତି ଭାବଭୂତାନ ମନ୍ତ ଏବଂ ବୃଦ୍ଧ କବିଧା। ଗୋଟିଏ ଯୋଗ୍ୟ ବାପା ମାଙ୍କ ଗର୍ଭରୁ ପଡ଼ିତ ଗୋଟେ ଯୋଗ୍ୟ ପୁଅ ଝିଅ ଜନ୍ମ ହୋଇଥାଏ। ସଦାଚାରୀ ମା ଗର୍ଭରୁ ଗୋଟେ ସଦାଚାରୀ ଝିଅ ଜନ୍ମ ହୋଇଥାଏ। ସଦାଚାର ବାପାଙ୍କର ଗର୍ଭରୁ ଗୋଟେ ସଦାଚାର ପୁତ୍ର ଜନ୍ମ ହୋଇଥାଏ। ମା ମାନେ ସେଇଥିପାଇଁ ଶାସ୍ତ୍ର କହିଲେ, ଲଜ୍ଜାନ୍ତେ କୁଳଟା ନାରୀ। ଯଦି ନାରୀ କୁଳଟା ହେଇଗଲା, ତା ଗର୍ଭରୁ ଗୋଟେ ଯୋଗ ଜନ୍ମ ଅଦ୍ୱିତୀୟ ମେଧାବୀ ଜ୍ଞାନବାନ ପୁତ୍ର ସନ୍ତାନ ଜନ୍ମ ହେବେନି। ସେଇଥିପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହୋଇଥିବାରୁ ଏହାଙ୍କ ଗର୍ଭରୁ ଯୋଉ ପୁଅଟିଏ ଜନ୍ମ ହେଲା, ଇଏ ବୁଦ୍ଧି ଗୁଣ ଜ୍ଞାନ ସମ୍ପନ୍ନ ତେଜଯୁକ୍ତ ଅତ୍ୟନ୍ତ ଆଜ୍ଞା ଭଗବାନଙ୍କର ପ୍ରିୟ, ଭଗବାନଙ୍କ ଭକ୍ତ ରୂପରେ ଜନ୍ମ ଲାଭ କଲା। ମା ମାନେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଗୋଟିଏ ପୁତ୍ର ଜନ୍ମ ହେଇଛି, ଦୁଃଖରେ ପାଇଥିବାରୁ ଦୁଃଖିଆ ନାମ ପ୍ରଦାନ କଲେ। ଯୁବକରେ ପୁଅ ପରିଣତ ହୋଇଯାଏ। ସେଥିପାଇଁ ସେଦିନ ତାଙ୍କ ପାରିବାରିକ ଭିତରେ ତାଙ୍କ ବାପା ହଉଛନ୍ତି ଜଣେ ବ୍ରାହ୍ମଣ କୃଷ୍ଣମଣ୍ଡଳ। ଡାକିଲେ, ପୁଅ ଦୁଃଖିଆରେ, ତୁ ବିବାହ ବୟସ ଆସିଲାଣି, ତୁ ବିବାହ କଲା ପରେ ମୋ ଧର୍ମ।
ଠିକ କରିଛନ୍ତି।
ଭଲ ଝିଅଟେ ଯୋଗାଯୋଗ ହେଇଛି।
ହେଲେ ମୁଁ ବିବାହ କରିବିନି।
ଆଉ ବିବାହ ନ କରିବୁ, କଣ କରିବୁ?
ମୁଁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବି, ବାବାଜୀ ହେବି।
ହେ ମା ମାନେ, ଏଇଠି ଆଜ୍ଞା ଗୋଟେ ସୁନ୍ଦର ସାମାଜିକ ଶିକ୍ଷା। ଯୋଉ ଘରେ ବାପା ପୁଅ ସମ୍ପର୍କ ଠିକ ଥାଏ, ସେ ଘର ଭଗବାନଙ୍କ ସ୍ଥଳ। ସେଇ ଘର ହଉଛି ଆଜ୍ଞା ବୈକୁଣ୍ଠ ସହିତ ସମାନ। କାହିଁକି ନା ବାପା ମା ହଉଛନ୍ତି ସନ୍ତାନର ପ୍ରଥମ ଶିକ୍ଷକ। ଦେଇକି ଯିଏ ଜନ୍ମ ଦେଇକି ଯିଏ ବତାଏ, ସେଇ ହଉଛି ଦେବତା। ଦେଇକି ବତାଏ କେବଳ ମା। ମା ଜନ୍ମ ଦିଏ, ବତାଇଥାଏ ପୁଅର ରାସ୍ତା ବାମ ପାର୍ଶ୍ୱରେ ଯିବୁ, ଘରେ କାହା ସହିତ ଝଗଡା କରିବୁନି, ସ୍କୁଲରେ କାହା ସହିତ ଝଗଡା କରିବୁନି, ଗୁରୁକୁ ଦେଖିଲେ ନମସ୍କାର କରିବୁ। ମା ଜନ୍ମ ଦେଇକି ବତାଇଥିବାରୁ ପୁଣି ମା ହଉଛି ଦେବତା। ସେଇଥିପାଇଁ ପୁଣି ପ୍ରଥମ ଦେବତା ହେଲେ ପିଲାମାନଙ୍କର ବାପା ଏବଂ ମା। ଜଗତରେ ଭଗବାନ ସଂସାରକୁ ଆସିପାରନ୍ତିନି ବୋଲି ଗୋଟେ ବାଳକ କିମ୍ବା ସନ୍ତାନର ଭଗବାନଙ୍କୁ ପିତାମାତାକୁ ଭଗବାନ ପଠେଇଥାନ୍ତି। ସେଇଥିପାଇଁ ପୁଣି ଶାସ୍ତ୍ର କହିଲେ ପୁରା ସ୍ୱର୍ଗାତ ଉଚ୍ଚତମ ପିତା ଗରୀୟସୀ ମାତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆକାଶ ଯେତେ ଉଞ୍ଚା ହେଲେ ବାପାଙ୍କ ମୁଣ୍ଡକୁ ସମାନ ହବନି। ମା ମାନେ, ପୃଥିବୀ ଯେତେ ଲମ୍ବା ଚଉଡ଼ା ହେଲେ ମାର ପାଦକୁ ସମାନ ନୁହଁ। ଜନନୀ ଜନ୍ମଭୂମି ସ୍ୱର୍ଗଠୁ ମୂଲ୍ୟବାନ। ଯେଉଁମାନେ ଜନନୀକି ଭଲ ପାଆନ୍ତି, ମାନେ ମାକୁ ଭଲ ପାଆନ୍ତି, ମାତୃଭାଷାକୁ ଗୁରୁତ୍ୱ ଦିଅନ୍ତି, ନିଜେ ଯୋଉ ଜାଗାରେ ଜନ୍ମ ହୁଅନ୍ତି ସେ ଜନ୍ମ କ୍ଷେତ୍ରକୁ ଭଲ ପାଆନ୍ତି, ମା ମାନେ ସେ କୋଉଠି ହେଲେ ପରାସ୍ତ ହୁଅନ୍ତି ନାହିଁ। ସେଇଥିପାଇଁ ଗୋଟିଏ ଯୋଗ୍ୟବାନ ପୁତ୍ର ଜନ୍ମ ଦେବା ପଛରେ ସଂସାରୀ ପିତାମାତା ହଉଛନ୍ତି ଦାୟୀ। ଆଉ ପୁଅ ଯେତେବେଳେ ପଣ୍ଡିତ ବୁଦ୍ଧି ଗୁଣ ଜ୍ଞାନ ସମ୍ପନ୍ନ ହୋଇଯାଏ, ବାପା ମାଙ୍କ ଦାରିଦ୍ର୍ୟ ପୁଅ ନାଶ କରିଦିଏ। ପୁଅ ସହିତ ବାପାଙ୍କର କଥା ଚାଲିଛି। ବାପା କହୁଛନ୍ତି ତୁ ବିବାହ କରେ। ପୁଅ ମନା କରୁଛି, ବାପା, ମୁଁ ବିବାହ କରିବିନି, ମୁଁ ସନ୍ନ୍ୟାସୀ। ମୁଁ ଭଗବାନଙ୍କୁ ପାଇବି, ମତେ ଆଶୀର୍ବାଦ କର, ମୁଁ ସନ୍ନ୍ୟାସୀ, ମୁଁ ସଂସାରୀ ହେବି। ମା ମାନେ, ପାଲା ହଉଛି ସାମାଜିକ ଶିକ୍ଷା। ପୁଅ କହୁଛି ମୁଁ ସନ୍ନ୍ୟାସୀ ବି, ବାପା କହୁଛନ୍ତି ମୁଁ ସଂସାରୀ। ତୁ ହ। କାହିଁକି ତୁ ସନ୍ନ୍ୟାସୀ ହବୁ? ନା ବାପା, ମାୟା ହଉଛି ଅବିଦ୍ୟା, ଅବିଦ୍ୟା ହଉଛି ନାରୀ। ନାରୀ ଗ୍ରହଣ କଲା ପରେ ଭଗବାନଙ୍କ ନିକଟକୁ ଆଉ ମଣିଷ ଯାଇପାରେ ନା। ସେଇଥିପାଇଁ ମୁଁ ବିବାହ ରୂପକ ସମ୍ପର୍କରେ ବାନ୍ଧିବି। ଯଦି ପୁରୁଷ ବିବାହ କରିବନି ତ ଧର୍ମ ବଢିବନି, ସଂସାର ବଞ୍ଚିବନି। ଶାସ୍ତ୍ର ନାରୀ ଗ୍ରହଣ କରିବା କଥା କାହିଁ ଭୁଲ କହିଲା? ଆମେ ବୋଲି ଜାଣିପାରୁନେ, ଅନ୍ଧାର ଭିତରେ ବସି ଯାଇଛେ। କିନ୍ତୁ ଶୁଣନ୍ତୁ ଆଜ୍ଞା, ନାରୀ କେବେ ଖରାପ ନୁହଁ। ଜଗତରେ ନାରୀ ଜନ୍ମ ବିଚିତ୍ର ପ୍ରକାର। ଜନନୀ ଭଗିନୀ ଜାୟା ରୂପରେ ଆଧାର। କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ସ୍ନେହେଷୁ ମାତା, କ୍ଷମୟା ଧରିତ୍ରୀ। ନାରୀ ଯଦି ଆଜି ଆଜ୍ଞା ନଥାନ୍ତା, ତାହେଲେ ମାତୃଶକ୍ତି ନଥାନ୍ତା, ମା ପୂଜା ପାଇଁ ନଥାନ୍ତା ଆଜ୍ଞା। ମାର ଶକ୍ତି ନଥିଲେ ଜଗତରେ ଆମେ କେହି ବଞ୍ଚିବାନି। ମାର ପଣତ କାନି ପ୍ରତ୍ୟେକ ମସ୍ତକକୁ ଦରକାର ହେ। ଯଦି ଆଜ୍ଞା ମାତୃଶକ୍ତି ନଥାନ୍ତା, ଆଜି ପଣ୍ଡିତେ ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ହୁଅନ୍ତା ନାହିଁ। ପ୍ରତି କୋଣେ ଅନୁକୋଣେ ମା ପଣ୍ଡିତେ ରହିନଥାନ୍ତା। ଜଗତକୁ ନାରୀ ପୁରା ଶାସନ କରେ। ସୃଷ୍ଟି ଆରମ୍ଭରୁ ନାରୀ କେମିତି ଖରାପ ହେଇପାରିବ? ଆମେ ପଣ୍ଡିତେ ୟାକୁ ଠିକ ଅର୍ଥରେ ନେଇନେ ସଂସାରୀ ସନ୍ନ୍ୟାସୀ ମାନଙ୍କୁ ଆମେ ପାର୍ଥକ୍ୟ ଦେଖିଛେ, ଆଉ ସଂସାର ଯୋଉ କରିଛେ, କିନ୍ତୁ ଉପଯୁକ୍ତ ମାର୍ଗ ଭୁଲି ଯାଇଛେ ବୋଲି ଏଇଠି ପଣ୍ଡିତେ ସଂସାରୀ ମାନେ ଭଗବାନଙ୍କୁ ପାଇ।